ମୋଦି ପୁତିନ ମହାବୈଠକ, ଟେନସନରେ ଡୋନାଲ୍ଡ ଟ୍ରମ୍ପ। ଡୋନାଲ୍ଡ ଟ୍ରମ୍ପ ବର୍ତ୍ତମାନ କ'ଣ କରିବେ? ଟାରିଫ ମାଡ଼ କରି ଏକୁଟିଆ ହୋଇଗଲେ କି ଡୋନାଲ୍ଡ ଟ୍ରମ୍ପ? ବର୍ତ୍ତମାନ ସାରା ବିଶ୍ୱରେ ଏହି ଚର୍ଚ୍ଚା ବର୍ତ୍ତମାନ ଜୋର ଧରିଛି। ଟ୍ରମ୍ପଙ୍କ ଆଡୁ ମୁହଁ ଫେରାଇଲେଣି ବିଶ୍ୱର ବଡ଼ ବଡ଼ ଶକ୍ତି। ଟ୍ରମ୍ପଙ୍କ ବିରୋଧରେ ଏକାଠି ହୋଇଛନ୍ତି ବିଶ୍ୱ ଶକ୍ତି ଏବଂ ଟାରିଫ ମାଡ଼ କରି ଏକୁଟିଆ ହୋଇଗଲେ ଡୋନାଲ୍ଡ ଟ୍ରମ୍ପ। ଡୋନାଲ୍ଡ ଟ୍ରମ୍ପ ଯେଉଁଭଳି ଭାବରେ ସବୁ ଦେଶକୁ, ସାରା ବିଶ୍ୱକୁ ଟାରିଫର ଭୟ ଦେଖାଉଛନ୍ତି, ବର୍ତ୍ତମାନ ତାହା ଡୋନାଲ୍ଡ ଟ୍ରମ୍ପଙ୍କ ଉପରେ ଭାରି ପଡ଼ିବାକୁ ଯାଉଛନ୍ତି କି? ଏବଂ ଦର୍ଶକ ବନ୍ଧୁ, ଆପଣ ଜାଣନ୍ତି ଡୋନାଲ୍ଡ ଟ୍ରମ୍ପ ବର୍ତ୍ତମାନ ଟେନସନରେ, ତାଙ୍କର ବ୍ଲଡ ପ୍ରେସର ବଢ଼ିଯିବଣି। ଯେତେବେଳେ ଆମେ ଦେଖୁଛେ ସମସ୍ତେ ବର୍ତ୍ତମାନ ଏକଜୁଟ ହୋଇଛନ୍ତି ବିଶ୍ୱ ମଞ୍ଚରେ, ବିଶ୍ୱ ଶକ୍ତିଙ୍କୁ ଏକଜୁଟ କରି ବର୍ତ୍ତମାନ ଡୋନାଲ୍ଡ ଟ୍ରମ୍ପ ଆକ୍ତାମାକ୍ତା ହୋଇଯିବଣି। ଡୋନାଲ୍ଡ ଟ୍ରମ୍ପ ଏବେ ମନେ ମନେ ଭାବିବାକୁ ବାଧ୍ୟ ହେଉଥିବେ, ଟାରିଫ ମାଡ଼ ମୋ ପାଇଁ ପ୍ରକୃତରେ କେତେ ବର୍ତ୍ତମାନ ଗୋଟେ ବିପଦ ସୃଷ୍ଟି କରିବନି ତ? ଏହା ପ୍ରକୃତରେ ଠିକ ନିଷ୍ପତ୍ତି ଥିଲା ନା ଭୁଲ ନିଷ୍ପତ୍ତି ଥିଲା? ବର୍ତ୍ତମାନ ତାକୁ ତର୍ଜମା କରୁଥିବେ ଡୋନାଲ୍ଡ ଟ୍ରମ୍ପ। କାହିଁକି ଡୋନାଲ୍ଡ ଟ୍ରମ୍ପ ଭାବୁଥିବେ ଇଏ ହୁଏତ ଭୁଲ ନିଷ୍ପତ୍ତି ଥିଲା ମୋ ପାଇଁ, କାରଣ ଏସସିଓ ମଞ୍ଚରେ ମୋଦି, ଜିନପିଙ୍ଗ, ପୁତିନଙ୍କର ଆମେ ଯେଉଁ ବଣ୍ଡିଂ ଦେଖିଲୁ, ଯେଉଁ ବନ୍ଧୁତ୍ୱ, ହାତରେ ହାତ, ଗଭୀର ଯେଉଁ କଥାବାର୍ତ୍ତା, ଯାହା ଡୋନାଲ୍ଡ ଟ୍ରମ୍ପଙ୍କୁ ଦର୍ଶକ ବନ୍ଧୁ ଇଏ ଦ୍ୱନ୍ଦ୍ୱରେ ପକାଇବା ଏକଦମ ସ୍ୱାଭାବିକ। କାହିଁକି ନା ଟାରିଫର ପ୍ରହାର 3 ମାସ ମଧ୍ୟରେ ଇଏ ବିଶ୍ୱ ରାଜନୀତିର ସମୀକରଣକୁ ଏକଦମ ବଦଳାଇ ଦେଲାଣି। ଯଦି ଆମେ ଅନ୍ୟ ଏକ ଦିଗକୁ ନେଇକି ବିଚାର କରିବା, ତେବେ ଅନ୍ତର୍ଜାତୀୟ ରାଜନୀତିରେ ସମ୍ପର୍କ ଗୋଟେ ନିରନ୍ତର ପରିବର୍ତ୍ତନଶୀଳ ପ୍ରକ୍ରିୟା, ଯେଉଁଠାରେ କି ବନ୍ଧୁତା, ଶତ୍ରୁତା ସମୟ ପରିସ୍ଥିତି ଅନୁସାରେ ରୂପାନ୍ତରିତ ହୋଇଥାଏ। ଯେତେବେଳେ ପିଏମ୍ ମୋଦି ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ ଏବଂ ରଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁତିନଙ୍କ ଭଳି ବିଶ୍ୱର ତିନି ପ୍ରମୁଖ ନେତା ଏକାଠି ହୁଅନ୍ତି, ସେତେବେଳେ ଆପଣ ଭାବନ୍ତୁ ଏହା ବିଶ୍ୱ ରାଜନୀତିରେ ଗୋଟେ ବଡ଼ ଇଫେକ୍ଟ ବା ବଡ଼ ପ୍ରଭାବ ପକାଇଥାଏ। କାହିଁକି ନା ହାତରେ ହାତ, ଗଭୀର କଥାବାର୍ତ୍ତା, ଏଇ ଶବ୍ଦ ଗୁଡ଼ିକ ଯେତିକି ଆପଣ ଭାବନ୍ତୁ ସୁଦୃଢ଼, ସେତିକି ଗୋଟେ ସମନ୍ୱିତ ମେଣ୍ଟର ଗୋଟେ ଇଣ୍ଡିକେସନ ବା ସଂକେତ ଦେଇଥାଏ ବୋଲି ଚର୍ଚ୍ଚା ହେଉଛି, ଯାହା ପାଶ୍ଚାତ୍ୟ ଦେଶଗୁଡ଼ିକ ବିଶେଷ କରିକି ଆମେରିକା ପାଇଁ ଏବଂ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ପାଇଁ ଦର୍ଶକ ବନ୍ଧୁ ଇଏ ଚିନ୍ତାର କାରଣ ହୋଇପାରେ। ଡୋନାଲ୍ଡ ଟ୍ରମ୍ପଙ୍କ ଭଳି ନେତାଙ୍କ ପାଇଁ ଏଭଳି ଦୃଶ୍ୟ ଇଏ ତାଙ୍କର ବ୍ଲଡ ପ୍ରେସର ବା ରକ୍ତଚାପ ବଢ଼ାଇବା ସ୍ୱାଭାବିକ ନିଶ୍ଚିତ। କାହିଁକିନା ମୋଦି, ଜିନପିଙ୍ଗ, ପୁତିନ ଏହି ତିନି ନେତା ବିଶ୍ୱର ସର୍ବାଧିକ ଜନସଂଖ୍ୟା ତଥା ବୃହତ୍ତମ ଅର୍ଥନୀତିର ପ୍ରତିନିଧିତ୍ୱ କରନ୍ତି। ରଷିଆର ସାମରିକ ଶକ୍ତି, ଚୀନର ବୃହତ ଅର୍ଥନୀତି, ବୈଷୟିକ ଉନ୍ନତି, ଭାରତର ବଢ଼ୁଥିବା ଭୂ ରାଜନୈତିକ ପ୍ରଭାବ ଏକାଠି ହେଲେ ବିଶ୍ୱ ଶକ୍ତି ସନ୍ତୁଳନରେ ଗୋଟେ ବଡ଼ ପରିବର୍ତ୍ତନ ଆଣିପାରେ। ୟା ହୁଏତ ବର୍ତ୍ତମାନ ଡୋନାଲ୍ଡ ଟ୍ରମ୍ପଙ୍କ ପାଇଁ ବର୍ତ୍ତମାନ ଚିନ୍ତାର ବିଷୟ ହୋଇଛି, କାହିଁକିନା ଯେତେବେଳେ ତିନି ଦେଶ ବ୍ରିକ୍ସ ଏବଂ ଏସସିଓ ଭଳି ମଞ୍ଚରେ ଏକାଠି ହେଉଛନ୍ତି, ଏକଜୁଟ ହୋଇଛନ୍ତି, ଯାହା ପାଶ୍ଚାତ୍ୟ ପ୍ରଧାନ ବିରୋଧରେ ଗୋଟେ ବିକଳ୍ପ ବ୍ୟବସ୍ଥା ଭାବରେ ଦେଖାଯାଏ, ବିଶେଷ କରିକି ଆମେରିକା ପାଇଁକି। କାହିଁକିନା ଏଇ ମେଣ୍ଟର ବଢ଼ୁଥିବା ପ୍ରଭାବ ଆମେରିକା ଏବଂ ତାର ସହଯୋଗୀମାନଙ୍କ ପାଇଁ ଗଭୀର ଚିନ୍ତାର ବିଷୟ ହେଉଛି। ଡୋନାଲ୍ଡ ଟ୍ରମ୍ପଙ୍କ ଭଳି ନେତା ଯିଏ ଆମେରିକାର ପ୍ରଥମ ଆମେରିକା ଫାଷ୍ଟ ନୀତିରେ ବିଲିଭ୍ କରନ୍ତି ଏବଂ ଚୀନକୁ ଗୋଟେ ପ୍ରମୁଖ ପ୍ରତିଦ୍ୱନ୍ଦ୍ୱୀ ଭାବରେ ଦେଖନ୍ତି, ଭାରତକୁ ବାରମ୍ବାର ଦେଖିବା କି 50%ର ଟାରିଫ ଲଗାଇ ଦେଇଛନ୍ତି, ତାପରେ ବି ଧମକ ଦେଉଛନ୍ତି ଭାରତକୁ। ବର୍ତ୍ତମାନ ଦେଖନ୍ତୁ ଯେତେବେଳେ ଏଭଳି ତିନି ଦେଶ ଭିତରେ ଶକ୍ତି ମଧ୍ୟରେ ନିବିଡ଼ତାକୁ ନିଜ ପ୍ରତି ଗୋଟେ ପ୍ରତ୍ୟକ୍ଷ ଆହ୍ୱାନ ଭାବରେ ଡୋନାଲ୍ଡ ଟ୍ରମ୍ପ ଦର୍ଶକ ବନ୍ଧୁ ଗ୍ରହଣ କରିପାରନ୍ତି। କାହିଁକିନା ୟୁକ୍ରେନ ଯୁଦ୍ଧ ପରେ ରଷିଆ ଉପରେ ପାଶ୍ଚାତ୍ୟ ଦେଶମାନେ ପ୍ରତିବନ୍ଧକ ଲଗାଇଥିବା ବେଳେ ଭାରତ ଏବଂ ଚୀନ ରଷିଆ ସହିତ ନିଜର ସମ୍ପର୍କକୁ ବଜାୟ ରଖିଛନ୍ତି, ସମ୍ପର୍କକୁ ସୁଦୃଢ଼ କରିଛନ୍ତି, ଯାହା ପାଶ୍ଚାତ୍ୟ ଶିବିରକୁ ଅଧିକ କ୍ରୋଧ କରୁଛି ବା ରାଗ ବଢ଼ାଉଛି ବୋଲି କୁହାଯିବ। ଏବଂ ଆମେ ଆପଣଙ୍କୁ ଟିଭି ସ୍କ୍ରିନ୍ରେ କିଛି ଫଟୋ ବା କିଛି ଦୃଶ୍ୟ ମଧ୍ୟ ଲଗାତାର ଭାବରେ ଦେଖାଉଛୁ, ଯାହା କେବଳ ଭାରତୀୟ ଗଣମାଧ୍ୟମ ନୁହେଁ, ଇଏ ଅନ୍ତର୍ଜାତୀୟ ଗଣମାଧ୍ୟମରେ ମଧ୍ୟ ଏ ଦୃଶ୍ୟକୁ ଦେଖିକି ଅନେକ ଚର୍ଚ୍ଚା ହେଉଛି ଦର୍ଶକ ବନ୍ଧୁ, ଯେଉଁଠାରେ ମୋଦି, ଜିନପିଙ୍ଗ, ପୁତିନ ପରସ୍ପର ସହିତ ଗଭୀର ବନ୍ଧୁତା ଦେଖାଉଛନ୍ତି, ପ୍ରଦର୍ଶନ କରୁଛନ୍ତି। ଡୋନାଲ୍ଡ ଟ୍ରମ୍ପଙ୍କ ପାଇଁ ନିଶ୍ଚିତ ଭାବରେ ଗୋଟେ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିପାରନ୍ତି। ହୁଏତ କିଛି ଡୋନାଲ୍ଡ ଟ୍ରମ୍ପ କିଛି କହିପାରୁନଥିବେ, କିନ୍ତୁ ବର୍ତ୍ତମାନ ତାଙ୍କର ବ୍ଲଡ ପ୍ରେସର ହାଇ ହେଇଯିବଣି। ଡୋନାଲ୍ଡ ଟ୍ରମ୍ପ ତାଙ୍କର ଯେଉଁ ପୂର୍ବ ନୀତି ଏବଂ ବୟାନ ଗୁଡ଼ିକୁ ଯଦି ଆମେ ଦେଖିବା, ସେ ଏହାକୁ ଆମେରିକାର ପ୍ରତିପକ୍ଷଙ୍କ ଗୋଟେ ମେଣ୍ଟ ଭାବରେ ଦେଖିବେ ଏବଂ ଏହାକୁ ନେଇ କଠୋର ବୟାନ ଦେବାର ମଧ୍ୟ ସମ୍ଭାବନା ରହିଛି ପରବର୍ତ୍ତୀ ସମୟରେ। କିନ୍ତୁ ଚୀନକୁ ତାର ଅର୍ଥନୈତିକ ନୀତି ପାଇଁ ଏବଂ ରୁଷକୁ ତାର ଭୂ ରାଜନୈତିକ କାର୍ଯ୍ୟକଳାପ ପାଇଁ ସମାଲୋଚନା କରିଥାନ୍ତି। ଭାରତ ପ୍ରତି ତାଙ୍କର ନୀତି ସମୟ ସମୟରେ ମଧ୍ୟ ପରିବର୍ତ୍ତିତ ହୋଇଥାଏ ଏବଂ ଭାରତକୁ କେମିତି ବାରମ୍ବାର ନାଲି ଆଖି ଦେଖାଇଛନ୍ତି ଆପଣ ମଧ୍ୟ ଆମେ ଦେଖାଇଛୁ, ଭାରତ ମଧ୍ୟ ଆଦୌ ତାକୁ ଭ୍ରୂକ୍ଷେପ କରେନି। ଅନ୍ୟ ଅର୍ଥରେ ଯଦି ଆମେ କହିବା, ତେବେ ଗୋଟିଏ ମଞ୍ଚରେ ତିନି ମହାଶକ୍ତିଙ୍କର ବନ୍ଧୁତ୍ୱ ଦେଖି ଟ୍ରମ୍ପ ନିଶ୍ଚିତ ଭାବରେ ବ୍ୟତିବ୍ୟସ୍ତ ହୋଇଗଲେଣି। ଆମେରିକାର ଦାଦାଗିରି ଆଉ ଚଳିବନି କି ଟ୍ରମ୍ପଙ୍କ ଧମକ ମଧ୍ୟ, ଦର୍ଶକ ବନ୍ଧୁ, କାମ ଦେବନି, କାହିଁକି ନା ବର୍ତ୍ତମାନ ଦେଖିବା କି ତିନି ମହାଶକ୍ତିଙ୍କ ମହାମିଳନ ଇଏ ଆମେରିକାକୁ ଗୋଟେ କଡ଼ା ମେସେଜ ଦେଇଛି, କଡ଼ା ସନ୍ଦେଶ ଦେଇଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କର ଏକଚାଟିଆ ବାଣିଜ୍ୟ ନୀତିକୁ ଉଚିତ ଜବାବ ଦେବାକୁ ପିଏମ୍ ମୋଦି, ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ, ରଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ ହାତ ମିଳାଇଛନ୍ତି। ତିନି ବିଶ୍ୱ ନେତା ହାତ ମିଳାଇ ହସି ହସି କଥା ହେବାର ଦୃଶ୍ୟ ଯେତେବେଳେ ସାମ୍ନାକୁ ଆସିଛି, ଯାହାକୁ ନେଇକି ସାରା ବିଶ୍ୱରେ ଚର୍ଚ୍ଚା। ରାଷ୍ଟ୍ରପତି ଜିନପିଙ୍ଗ କହିଛନ୍ତି, ମୋଦିଙ୍କ ସହିତ ମିଶି ସେ ବହୁତ ଖୁସି। ଡ୍ରାଗନ ଏବଂ ହାତୀ ଏକାଠି ହେବା ଉଚିତ। ବିବାଦ ବଦଳରେ ବିକାଶକୁ ଫୋକସ୍ ଏବଂ ସୀମାରେ ଶାନ୍ତି ବଜାୟ ରଖିବା ପାଇଁ ସହମତ ହୋଇଛନ୍ତି ଦୁଇ ବିଶ୍ୱ ନେତା। ଏବଂ ଯାହା ଉପରେ, ଦର୍ଶକ ବନ୍ଧୁ, ସାରା ବିଶ୍ୱର ନଜର ରହିଛି ଏବଂ ବିଶେଷ କରିକି ଡୋନାଲ୍ଡ ଟ୍ରମ୍ପଙ୍କର ଏ ଦୃଶ୍ୟ ତାଙ୍କୁ ବିଚଳିତ ମଧ୍ୟ କରିପାରେ।